Welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ ଆଜି ଅଫିସରୁ ଆସିଲା ପରେ ଲିନୁ ଆଉ ମୁଁ କିଛିଟା ଡିସାଇଡ଼୍ କଲୁ କି ଆଟଲିଷ୍ଟ ଟିକେ ଇଚ୍ଛା ହେଉଛି ବିରିୟାନୀ ଖାଇବାର। ସୋ କିଛି ଆଉ ଭାବିଲୁନି, ଆସିକିନା ଫାର୍ଷ୍ଟ ଚା ଫା ତ ପିଇଦେଲୁ, ଦେନ୍ ତାପରେ ବିରିୟାନୀ ଆଜି ବନେଇବାର ଅଛି। ତ ରାତିରେ ଆଜି ବିରିୟାନୀ ଖାଇବାର ଅଛି। ତ ବିରିୟାନୀ ସମୟରେ ଆଜି ରାତିରେ ଆମେ ସ୍ୱାମୀ ସ୍ତ୍ରୀ କ'ଣ ମଜା କରୁଛୁ, କ'ଣ ଗପସପ କରୁଛୁ, କ'ଣ ଖଟି ମାରୁଛୁ, ସୋ ଚାଲନ୍ତୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ବିରିୟାନୀ ବନେଇବାରେ। ସୋ ଫାଇନାଲି ଏବେ ବିରିୟାନୀ ପାଇଁ ରେଡ଼ି ଅଲମୋଷ୍ଟ। ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇସାରିଛି, କାଟି କୁଟି ଦେଇକି ରେଡ଼ି। ଲିନୁର ମୋର ଲିନୁ ହେଲ୍ପ ଦ୍ୱାରା ଅଲମୋଷ୍ଟ ଜିନିଷ ଡନ୍ ହେଇଗଲା ମୋର। ଆଉ ଆଜି ଆମେ ବିରିୟାନୀ ବନେଇକି ଖାଇବା। ଅଲରେଡ଼ି ବିରିୟାନୀ ରେସିପି ତ ଆପଣ ଦେଖିଥିବେ, ଏଥିରେ ରେସିପି ନାହିଁ, ବାସ୍ ଆମେ ସ୍ୱାମୀ ସ୍ତ୍ରୀ ଯାହା ମଜାମସ୍ତି କରୁଛୁ, ପ୍ଲିଜ୍ ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଯିବା ବିରିୟାନୀ ବନେଇବା ଆଣ୍ଡ ବିରିୟାନୀର ମଜା ନେବା। ଏବେ ସବୁ ଫ୍ରାଏ କରିଦେବା ସ୍ପେସିଆଲି। ଏଠି ସବୁ ଧୋଇ ଦେଇକି ମୁଁ ରଖିଦେଇଛି, ଠିକ୍ ଅଛି। ଏବେ ସ୍ପେସିଆଲି ତାକୁ ଫ୍ରାଏ କରିଦେବା। ଚାଲନ୍ତୁ। ତେଲ ଛିଟକିବାଟା ପୁରା ଛିଟିଲା ବେଳକୁ ହାତ ଫାତ କ'ଣ ହେଇଯିବ। ତ ଫିଲହାଲ ଏଗୁଡ଼ା ସବୁ ରେଡ଼ି ଅଛି, ରେଡ଼ି ପଡ଼ିକିନା ପୁରା ଫ୍ରାଏ ହେବା ଉପରେ। ପିଆଜ ବି ଟିକେ ହେଇଗଲା ପରେ ତ ବଢ଼ିଆ ଲାଗିବ। ଆକ୍ଚୁଆଲି ପିଆଜଟା ବହୁତ ଟେଷ୍ଟ ବି ଲାଗେ, ତାର କ୍ରିସ୍ପି ଅଂଶଟା ଯେତେବେଳେ ବିରିୟାନୀରେ ପଡ଼େ। ଆଉ ଆକ୍ଚୁଆଲି ଘର ବିରିୟାନୀର ମଜା ହିଁ କିଛି ଅଲଗା। ମାନୁଛି ବାହାରର ବିରିୟାନୀ ସମସ୍ତଙ୍କ ରେସିପି ସେମ୍ ହେଇଥାଇପାରେ, ବଟ୍ ସମସ୍ତଙ୍କ କୁକିଂ ସୋର୍ସ ଅଲଗା, ହାତ ଅଲଗା। ତ ମୁଁ ଟ୍ରାଏ କରେ ମୋ ଏଣ୍ଡରୁ ଯେତିକି ହେଇପାରିବ। ତ let's try. ଆଜି ଆଳୁ ଏଠି ଯେଉଁଠି ଅଛି ଆଜ୍ଞା, ଅଲରେଡ଼ି ଫ୍ରାଏ ହେଇକି ସାରିଲାଣି, ରେଡ଼ି ବି। ଏବେ ମେନ୍ ଜିନିଷ ଷ୍ଟାର୍ଟ ହେବ ଏଇକା, ମସଲା। ଏଇଟା ହେଉଛି ମେନ୍ ଜିନିଷ ଏଇକା। ୱାନ୍ସ ଏଇଟା ଯଦି ରେଡ଼ି ହେଇଗଲା ନା ଠିକ୍ସେ, ଦେନ୍ ତାପରେ ବିରିୟାନୀର ଟେଷ୍ଟ ଆଉ ମଜା ଦୁଇଟାକ ବହୁତ ହି ବଢ଼ିଆ ଲାଗିବ। ସୋ ଦେଖିବା କ'ଣ ହେଉଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଭୋକ ବି ଲାଗିଲାଣି। ଅଫିସରୁ ଆସିଲା ପରେ ଦୁଇ ଜଣ ଚା ଆଉ ବ୍ରେଡ଼୍ ଖାଇ ଦେଇଥିଲୁ। ବଟ୍ ତାପରେ କ୍ରେଭିଙ୍ଗସ୍ ହେଇଥିଲା ଦୁଇ ଜଣଙ୍କର କି ଭାଇ, ଆଜି ଟିକେ ଖାଇବା ବିରିୟାନୀ। ତାପରେ ତ ମୁଁ ବିରିୟାନୀ ବେଳେ ସବୁବେଳେ ୟେସ୍, ସବୁବେଳେ ରେଡ଼ି ଥାଏ ବିରିୟାନୀ ପାଇଁ। ତ ଆଜି ଦେଖିବା, ବିରିୟାନୀଟା ଟିକେ ହେଇଯାଉ ବାସ୍। ମୁଁ ସେ ଯୋଉ ବାର ବାର ଖାଲି ମୋତେ ଲାଗୁଛି ଏଇଥିରେ ହିଁ ବିରିୟାନୀର ଅବସ୍ଥାଟା ଖରାପ ରହିଯିବ, ତାହେଲେ ଲିନୁ ବହୁତ ଅପସେଟ୍ ହେଇଯିବ। ଦେଖିବା କ'ଣ ହେଉଛି। ଏବେ ଟିକେ ମସଲା ହେଇଯାଉ, ତାପରେ ଯାହା ହେବ ମୁଁ ଆପଣଙ୍କୁ ଦେଖାଉଛି। ସୋ ଏବେ ଫିଲହାଲ ଚାଲନ୍ତୁ ଯିବା, ଦେଖିବା ମସଲାଟା କେତେ ଦୂର ହେଲାଣି। ୟେସ୍, ଅଲରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଆଉ ଟିକେ କଷିଦେବା, ତାପରେ ନେକ୍ସଟ ଯାହା ହେବ ଆପଣଙ୍କୁ ମୁଁ ଦେଖାଉଛି। ଓକେ, ଦହି ବି ପକାଇ ଦେଇଥିଲି। ଦେନ୍ ତାପରେ ପରିବା ଗୁଡ଼ା ସବୁଥିରେ ଏକା ସାଙ୍ଗରେ ପଡ଼ି ବି ଗଲା। ଏବେ ବେଶ ଚାଉଳ ବି ବହୁତ ସମୟ ଆଗରୁ ବତୁରେଇ ଦେଇଥିଲି, ପ୍ରାୟ 15 ମିନିଟ୍ ଆଗରୁ, 15-20 ମିନିଟ୍ ଆଗରୁ। ବାକି ଏବେ ଲାଷ୍ଟ ଖାଲି ଟିକେ ମସଲା ହେଲା ପରେ ଚାଉଳ ଟିକେ ପକାଇ ପାଣି ଦେଇକି ଗୋଟେ ବଢ଼ିଆ ରକମର ଗୋଟେ ସିଟି ଦୁଇଟା ମାରିଦେଲେ ତାପରେ ବାକି କାମ ହେଇ ହିଁ ଗଲା, ଆଉ କିଛି ଟେନସନ୍ ହିଁ ନାହିଁ। ଚାଲନ୍ତୁ ଏଇଟା ବି ସାରିଦିଏ, ଦେନ୍ ତାପରେ ଦେଖିବା ଲିନୁ କେତେ ଏକ୍ସାଇଟେଡ଼୍ ଅଛି ଏ ଜିନିଷକୁ ନେଇକି। ଚାଲନ୍ତୁ ଫଟାଫଟ ସାରିବା, ଦେନ୍ ଡାଇରେକ୍ଟ ଏବେ ଦେଖାହେବ ବିରିୟାନୀ ହେଇସାରିଲା। ଏବେ ସବୁତିକ ଘାଣ୍ଟି ଘୁଣ୍ଟି ଦେଲି ପୁରା, ଏବେ ପାଣି ଟିକେ ଦେଇଦେଲି। ଏବେ ବାସ୍ ସିଟି ଦେଇସାରିଲା ପରେ ଆମ ବିରିୟାନୀ ରେଡ଼ି। ଦେନ୍ ତାପରେ ବିରିୟାନୀର ଲୁକ୍ସଟା ବି ଦେଖିବା ଲାୟକ ରହିବ। ଚାଲନ୍ତୁ ଏବେ ଖାଇବା ପାଖରେ ଦେଖାହେବ। ଏବେ ଏଇଟା କ'ଣ ହେଇଛି?
ଛେନା ଗୁଡ଼ଟା।
ଆକ୍ଚୁଆଲି ଭୋକ ଲାଗିଲାଣି ଛୁଆଟା ମୋର। ତ ତମେ ଖୁସି?
ହଁ।
ତମ ଫେଭରେଟ୍ ତ?
ହଁ।
ହଉ, ଟିକେ ହସିକି କହୁନୁ।
ନା, କହିପାରିବିନି।
କହିବନି?
ନା।
ଚାଲ ପେଟେ ଖାଇଦେବା ହେଲା। ତମେ ଖୁସି ନା ନାଇଁ? ତମ ଫେଭରେଟ୍?
ନା।
ତମ ପାଇଁ ସ୍ପେଶାଲି ବନା ହେଇଛି ଏଇଟା ବାବା।
ହଁ, ଆଉ ଦିଅନି, ଆଉ ଦିଅନି, ଏତିକି ହେଇଯିବ।
ଆଉ ଏତିକି ହେଇଯିବ, ଏତିକି ହେଇଯିବ।
ବହୁତ କାଢ଼ିଦିଅ ଆଉ।
ଫିର୍ ବି ଟିକେ ନା ମୁଁ
ନା ନା ବାବା, ମୁଁ ଖାଇଲେ ଆଉ ନେବି।
ହଉ ତାହେଲେ ଠିକ୍ ଅଛି, ତାହେଲେ ଏଇଠି ମୋତେ ଦେଇଦେବ।
ହଁ।
ହେଲା, ମୁଁ ତ ସେମିତି ଭୋକିଲା ଥାଏ।
ହଁ, ନେଇଯାଅ ତମେ।
ମୁଁ ନେଇଗଲି ଆଉ
ହଁ, ଦରକାର ହେଲେ ନେଇଯିବ ଆସିକି ଆଉ।
ହଁ, ଦରକାର ହବ ଯଦି ନେଇଯିବା। ସୋ ଏଇଠି ଦେଖେଇ ଦିଅ, କେତେ ସୁନ୍ଦର ଦେଖାଯାଉଥା। ସେଠି ତ ଅଛି ଆଉ।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। ଏ ଦୁଇ ଜଣଙ୍କର ଇଏରେ ମାଷ୍ଟର ସେଫ୍ ଅମରେନ୍ଦ୍ର। ଚାଲ ଯିବା ଖାଇବା, ଚାଲ ଖାଇଦେଇକି ଦେନ୍ ତାପରେ ସଇଲା। ସୋ ଫାଇନାଲି ଖାଇବା ପିଇବା ସରିଲା, ସବୁ କାମ ସରିଲା।
ଏବେ ଯିବା ଶୋଇବା ଆଉ ପୁଣି ସକାଳ ଯୁଦ୍ଧ କ୍ଷେତ୍ରକୁ ମାଡ଼ିଯିବା, ଲାଇକ୍ ଅଫିସ୍ ଫଫିସ୍ କାମ ପାଇଁ। ସୋ ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କୁ କହିବି, ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। So till time, take care, love you. ଏମିତି କାମ କରନ୍ତୁ, ବାପା ମାଆଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till time, bye bye.